ବ୍ଲାକ୍ ମନିର ବାଦଶାହଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଦୁର୍ନୀତିକୁ ଅସ୍ତ୍ର କରି ଗଢ଼ିଥିଲେ ବିଶାଳ ସାମ୍ରାଜ୍ୟ। ତଦନ୍ତ ବେଳେ ଖୋଲିଥିଲା କଳା କାରନାମାର ଚିଠା। ସରକାରୀ ପଦବୀର ଅପବ୍ୟବହାର କରି କୋଟି କୋଟି ଟଙ୍କା ଚଳୁ କରିଥିଲେ ଅଭୟକାନ୍ତ। ସରକାରୀ କର୍ମଚାରୀଙ୍କ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ସୁପାରିଶ କରିଥିଲେ, ଯାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି।
କେବଳ ପାଠକ ନୁହନ୍ତି, ବିଭିନ୍ନ ଜାଗାରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆକ୍ସନ୍ ନେଇଛନ୍ତି। ପାଠକ ନିଶ୍ଚିତ ଭାବରେ ତାଙ୍କ ଉପରେ ଯେଉଁଭଳି ଭାବରେ ସେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ସେ ଯାହା ରେକମେଣ୍ଡ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2020 ନଭେମ୍ବର 27 ତାରିଖରେ ତତ୍କାଳୀନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ତାପରେ ଖୋଲିଥିଲା ଅଭୟଙ୍କ କାରନାମାର କଳା ଚିଠା। ଚାକିରି କାଳରେ ଯେଉଁଠି ଯାଇଛନ୍ତି ସେଇଠି ଦୁର୍ନୀତି ଜାଲରେ ଛନ୍ଦି ହୋଇଛନ୍ତି। ମନଇଚ୍ଛା ଲୁଟିଛନ୍ତି ସରକାରୀ ମାଲ। ଭୁବନେଶ୍ୱର, ମୁମ୍ବାଇ ଏବଂ ପୁଣେ ବାସଭବନରୁ ଠାବ ହୋଇଥିଲା ବିପୁଳ ଟଙ୍କା, ସୁନା, ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍, ଟାଟା ହ୍ୟାରିୟର ଭଳି ଦାମୀ ଗାଡ଼ି। ଗତବର୍ଷ ଏପ୍ରିଲରେ ଲକଡାଉନ ବେଳେ ଜଣେ ସରକାରୀ ଅଧିକାରୀ ଭାବେ 20 ଥରରୁ ଅଧିକ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରି ସ୍କାନରକୁ ଆସିଥିଲେ ଅଭୟକାନ୍ତ। ଚାର୍ଟର ଫ୍ଲାଇଟ୍ ବିଲ୍ ବାବଦରେ 3 କୋଟି ଟଙ୍କା ଦିଆଯାଇଥିଲା। କେନ୍ଦ୍ରୀୟ ଏଜେନ୍ସିର ଏ ତଥ୍ୟ ପରେ ରାଜ୍ୟ ସରକାର କରିଥିଲେ ଅନୁସନ୍ଧାନ। ୟାପରେ ଆରମ୍ଭ ହୋଇଥିଲା କରିତକର୍ମା ଜଙ୍ଗଲ ବିଭାଗ ଅଧିକାରୀଙ୍କ କଳା କାରନାମାର ବ୍ୟାକ୍ ଅଫିସ ତଦନ୍ତ। ଆଉ ସାମ୍ନାକୁ ଆସିଥିଲା ଆଖି ଖୋସି ଦେଲା ଭଳି ତଥ୍ୟ। ବଲାଙ୍ଗୀର କେନ୍ଦୁଲିଫ ଡିଭିଜନର ସିସିଏଫ୍ ଥିବା ସମୟରେ ବିଡ଼ି କମ୍ପାନୀ ସହିତ ଚାଲିଥିଲା ମଧୁଚନ୍ଦ୍ରିକା। ଅହେତୁକ ଅନୁକମ୍ପା ପରବର୍ତ୍ତୀ ସମୟରେ ଧରା ବି ପଡ଼ିଥିଲେ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତାଙ୍କୁ ରିପୋର୍ଟ ମଧ୍ୟ ମାଗିଥିଲେ। କିନ୍ତୁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ଚିଠିକୁ ଅତି ଚତୁରତାର ସହିତ ଅଫିସରୁ ଗାୟବ କରିଦେଇଥିଲେ ପାଠକ। ଆରଟିଆଇ ତଥ୍ୟ ଅନୁଯାୟୀ 2014-15 ଗୋଟିଏ ସିଜନରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିଲା। କେବଳ ବଲାଙ୍ଗୀର ନୁହେଁ, ଅଭୟଙ୍କ ନାଁରେ ଆସିଥିଲା ଅଭିଯୋଗର ଲମ୍ବା ଫର୍ଦ୍ଦ।
ଯେଉଁ ଆଇଏଏସ୍ ହଉ କି ଆଇପିଏସ୍ ହଉ କି ଯେକୌଣସି ଅଫିସର ହେଉଛି ହଉ, ଯଦି ଦୁର୍ନୀତି କରୁଛନ୍ତି ତାଙ୍କୁ ରାଜ୍ୟ ସରକାର ଆର୍ଟିକଲ 311 କ୍ଲଜ୍ 2 ସିରେ ଡିସମିସ୍ କରିବା ଦରକାର। ବାଧ୍ୟତାମୂଳକ ଅବସର ଦେବା ଇଏ ତ ସ୍ୱାଗତଯୋଗ୍ୟ କଥା, କିନ୍ତୁ ତାଙ୍କୁ ଆର୍ଟିକଲ 311ରେ ଡିସମିସ୍ କରିବା କଥା।
କେବଳ ଅଭୟକାନ୍ତ ନୁହନ୍ତି, ପୁଅ ଆକାଶ ପାଠକ ମଧ୍ୟ ଟାଟା ମୋଟର୍ସ ଏମ୍ଡିର ପରିଚୟ ଦେଇ ନିଯୁକ୍ତି ଆଳରେ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଚାକିରି ନାଁରେ ଆକାଶଙ୍କ ଆକାଉଣ୍ଟରେ 9.5 କୋଟି ଟଙ୍କା କ୍ୟାସ୍ ଜମା କରାଯାଇଥିଲା। ଏହି ଅଭିଯୋଗରେ ଆକାଶଙ୍କ ସହିତ ତାଙ୍କ ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗିରଫ ହୋଇଛନ୍ତି। ଦୁର୍ନୀତି ଅଭିଯୋଗରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ 118 ଜଣ ଅଫିସରଙ୍କୁ ଚାକିରିରୁ ବିଦା କରିସାରିଲେଣି। ତେବେ ଜଣେ ସର୍ବଭାରତୀୟ ସ୍ତରର ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଏହା ପ୍ରଥମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। Bureau report, Nandighosh TV.